ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଜି ହେଉଛି ରବିବାର, ତେଣୁକରି ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଚାଲନ୍ତୁ ଆରମ୍ଭ କରିବା। ଯେହେତୁ ଆଜି ଛୁଟି ଦିନ, ତ ଆଜି ଆମର ଦିନଟି କେମିତି କଟୁଛି ଆଉ କ'ଣ ସବୁ ରୋଷେଇ ହେଉଛି, ସେ ସବୁ ଆରମ୍ଭ କରିବା। ଆପଣମାନେ ବି ଆମ ସାଙ୍ଗରେ ଦେଖୁଥାନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ବ୍ଲଗ୍ଟି। ତ ଯେହେତୁ ଆଜି ଛୁଟି ଦିନ, ତେଣୁକରି ସକାଳୁ ରୋଷେଇ ହେଇନି ଆଉ ମୁଁ ଜଲ୍ଦି ଜଲ୍ଦି ଗାଧୋଇ ସାରିକି ସବୁ କାମ ସାରି ଦେଇଛି। ଆଉ ଆଜି ମୁଁ ବ୍ରେକଫାଷ୍ଟ ସୁଜି ଆଉ ସିମେଇ କରିଥିଲି, ତ ସେଇଟା ଆଜି ସମସ୍ତେ ମିଶିକି ଖାଉଛୁ, ଯେହେତୁ ଛୁଟି ଦିନ ଅଛି ଆଉ ତା ବାପା ବି ଘରେ ଅଛନ୍ତି। ତ ସମସ୍ତେ ମିଶିକି ଆମେ ଏବେ ବ୍ରେକଫାଷ୍ଟ କରୁଛୁ। ଝିଅକୁ ବି ମୁଁ ଖୁଆଇ ଦେଉଛି ଆଉ ମୁଁ ବି ଖାଇ ନେଉଛି ଏକାଥରେ। ଆଉ ଦେଖନ୍ତୁ ଝିଅ କେମିତି ଛୁଟି ଦିନରେ ସିଏ ବହୁତ ଖୁସି ହେଇଯାଏ। ତା ବାପା ଘରେ ଥାଆନ୍ତି, ତାଙ୍କ ସହିତ ଖେଳେ ସିଏ। ସେ ପେପର୍ ପଢ଼ୁଛନ୍ତି, କିନ୍ତୁ ଝିଅ ଏଠି ଦେଖନ୍ତୁ କେମିତି ବଦମାସ କରିକି ସବୁ ପେପର୍ ଏପଟ ସେପଟ କରିଛି। ଆଉ ଆଜି ମାର୍କେଟରୁ ଆଣିଥିଲେ ଇଲିଶି ମାଛ। ତ ଇଲିଶି ମାଛ ମୁଁ ଆଗରୁ ଖାଇଛି ଗୋଟେ ଥର, କିନ୍ତୁ ମୁଁ କେବେ ରୋଷେଇ କରିନଥିଲି। ଆଜି ମୁଁ ପ୍ରଥମ ଥର ପାଇଁ ରୋଷେଇ କରିବା ପାଇଁ ଯାଉଛି। ତେଣୁକରି ଆଜିର ସଣ୍ଡେରେ ସ୍ପେଶାଲ୍ ଆମର ଇଲିଶି ମାଛ ହେଉଛି। ତ ଆପଣମାନେ ବି ଦେଖୁଥାନ୍ତୁ ମୁଁ କେମିତି ରୋଷେଇ କରୁଛି। ଆଜି ଟିକେ ଡିଫରେଣ୍ଟ ଟାଇପ୍ର ମୁଁ ରୋଷେଇ କରିବି ବୋଲି ଭାବିଛି। ତ ମାଛ ଗୁଡ଼ା ପ୍ରଥମେ ସେ ଧୋଇକି ପୁରା ହଳଦୀ ଲୁଣ, ଲୁଣ ଦେଇନଥିଲେ, ହଳଦୀ ଆଉ ତେଲ ଦେଇକି ଗୋଳେଇକି ରଖିଦେଇଥିଲେ। ମୁଁ ସେଇ ସମୟରେ ଅଲଗା କାମ କରୁଥିଲି ଆଉ ଯାହା ହଉ ମୋର କାମଟା ବି ଟିକେ ସହଜ ହେଲା। ତ ଏବେ ଯାଇକି ମୁଁ ଲୁଣ ଦେଇକି ଗୋଳେଇ ଦେଇ ତାପରେ ଏବେ ମୁଁ ସବୁ ଭାଜି ନେଉଛି ମାଛ ଗୁଡ଼ା। ତ ମାଛ ଗୁଡ଼ା ସବୁ ଭଲ ଭାବରେ ଭାଜି ହେଇଗଲାଣି, ଏବେ ଅଲଗା ଜାଗାକୁ ମୁଁ କାଢ଼େଇ ଦେବି। ତ ଏଇ କଢ଼େଇରେ ନା ମାନେ ଅଧିକ ମାଛ ଭାଜି ହେଇଯାଏ ଏକା ସାଙ୍ଗେ, ତେଣୁକରି ମୋତେ ସବୁ ମାଛ ଗୁଡ଼ା ଦୁଇଥର ହିଁ, ଦୁଇଥରରେ ଭାଜି ହେଇଗଲା ସବୁ। ତ ଏଇଟା ଟିକେ ମିଡ଼ିୟମ୍ ସାଇଜ୍ର ମାଛ ଥିଲା ଆଉ ତେଣୁକରି ତା'ର ପିସ୍ ଗୁଡ଼ା ବି ବହୁତ ଛୋଟ ଛୋଟ ହେଇଛି। ତ ସବୁ ଗୁଡ଼ା ଏବେ ପୁରା ଭାଜି ହେଇଯାଇଛି, ଏବେ ସବୁ କାଢ଼େଇ ଦେବି ମୁଁ। ତ ଛୁଟି ଦିନରେ ନା ମୋତେ ଟିକେ ବହୁତ ଭଲ ଲାଗେ, କାହିଁକିନା ସେ ଘରେ ଥାଆନ୍ତି ଆଉ ଯେଉଁ କାମଟା ବି ହୁଏ ନା ଟିକେ ହେଲ୍ପ କରନ୍ତି ଆଉ ଝିଅକୁ ବି ଧରି ଦିଅନ୍ତି। ତେଣୁକରି ଦିନସାରା ଯାହା ରୋଷେଇ ହେଉ, ଯେତେଟା କଲେ ବି କି ଅଲଗା କାମ କଲେ ବି ମୋତେ କିଛି ଲାଗେନି। କିନ୍ତୁ ଅନ୍ୟ ଦିନରେ ଝିଅକୁ ନେଇକି ମୋତେ କଲାବେଳକୁ ବହୁତ ଅସୁବିଧା ହୁଏ। କିନ୍ତୁ ଛୁଟି ଦିନରେ ସେ ଘରେ ଥିଲେ ଝିଅକୁ ସେମାନେ ଖେଳେଇ ଦିଅନ୍ତି ଆଉ ମୁଁ ସବୁ ରୋଷେଇ କାମ, ଅଲଗା କାମ ସବୁ ଟିକେ ଆରାମରେ କରିପାରେ। ଆଉ ତେଣୁକରି ମୋତେ ରବିବାର ଦିନ ଆଉ ଯାହା ସବୁ ଅନ୍ୟ ମାନେ ଛୁଟି ଦିନରେ ସେ ଘରେ ଥିଲେ ମୋତେ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ସବୁ ମାଛ ଗୁଡ଼ା କାଢ଼େଇ ଦେଇଛି। ତ ପିଆଜ ମୁଁ ବହୁତ ଟିକେ ନେଇଛି, ଏଠି ଅଧିକ ପିଆଜ ନେଇଛି। ତ ପିଆଜକୁ ପ୍ରଥମେ ଟିକେ ହାଲକା ଭାଜିଦେବି ଆଉ ତାପରେ ମୁଁ ଟମାଟୋ ଦେବି। ତ ପିଆଜ ଆଉ ଟମାଟୋଟା ମୁଁ ଆଜି ଭାଜିକି ପେଷ୍ଟ କରିବି, ତାପରେ ମାନେ ଏଇ ମସଲାଟା ଗୋଟେ ରେଡ଼ି କରିବି। ଆଉ ପିଆଜଟା ମୁଁ ଆଉ ଅଲଗା ମସଲାରେ ପେଷ୍ଟ କରିନି, ତ ଏଇଟା ଭାଜି ସାରିଲା ପରେ ହିଁ ମୁଁ ଏଇଟା ଅଲଗା ହିଁ ପେଷ୍ଟ କରିବି ପିଆଜ ଆଉ ଟମାଟୋଟା। ଆଉ କଞ୍ଚା ଲଙ୍କା, ଅଦା, ରସୁଣ ସେଇଟା ମୁଁ ଅଲଗା ଗୋଟେ ପେଷ୍ଟ କରିଛି। ଆଉ ଏଇଠି ଦେଖନ୍ତୁ, ପିଆଜଟା ଆଉ ଟମାଟୋଟା ସଫ୍ଟ ହେଇଯାଇଛି। ତ ଏଇସବୁ ମୁଁ ମାନେ ପୁରା ଟିକେ ଥଣ୍ଡା ହେଲା ପରେ ଯାଇକି ଏଇଗୁଡ଼ା ପେଷ୍ଟ କରିବି। ତ ପିଆଜଟା ମାଛରେ ଅଧିକ ଦେଲେ ନା ଭଲ ହିଁ ଲାଗେ, କାହିଁକିନା ପିଆଜଟା ଟିକେ ମିଠା କରିଥାଏ ମସଲାଟାକୁ, ଆଉ ମାଛରେ ଦେଲେ ଅଧିକ ହିଁ ଭଲ ଲାଗେ ପିଆଜଟା। ତ ସେ ପିଆଜ ଆଉ ଟମାଟୋ ଗୁଡ଼ା ମୁଁ କାଢ଼େଇକି ରଖିଦେଇଛି ଟିକେ ଥଣ୍ଡା ହେବା ପାଇଁ। ଟିକେ ଥଣ୍ଡା ହେଲେ ମୁଁ ସେଗୁଡ଼ା ପେଷ୍ଟ କରିନେବି। ଆଉ ଏଇଠି ଆଉ ଅଳ୍ପ ଟିକେ ତେଲ ଦେଇଛି, ଜିରା, ତେଜପତ୍ର ଦେଇଛି ମୁଁ। ଆଉ ଏଇଠି ଆଉ ମୁଁ ଏଇନା ପିଆଜ ଦେବିନି, ଯାହା ସେଇ ମସଲାରେ ହିଁ ପେଷ୍ଟ ହେଇଛି। ଆଉ ଏବେ ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କାଟା ପେଷ୍ଟ କରିକି ରଖିଥିଲି, ସେଇଟା ଏଇଠି ଏବେ ପକାଇଦେବି। ତ ସେଇଟାକୁ ଏବେ ମୁଁ ଭଲ ଭାବରେ ଟିକେ କଷିଦେବି ମସଲାଟା। ତ ମସଲାର ଟିକେ କଞ୍ଚା ବାସ୍ନା ଗଲେ ତାପରେ ମୁଁ ଏଇଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଗରମ ମସଲା ଏଇସବୁ ଦେବି। ତାପରେ ଟିକେ ଭଲ ଭାବରେ ମସଲାଟାକୁ କଷିଦେବି। ତ ଗରମ ମସଲାଟା ମୁଁ ଟିକେ ଅଧିକ ନେଇଛି, କାହିଁକିନା ଆଇଁଷରେ ଟିକେ ଗରମ ମସଲା ଆଉ ଲଙ୍କାଗୁଣ୍ଡ ଅଧିକ ନହେଲେ ଭଲ ଲାଗିବନି। ଆଉ ଅଲଗା ଯେଉଁ ମସଲାଟା ମୁଁ ପେଷ୍ଟ କରିଛି, ସେଇଟା ଟିକେ ପରେ ଦେବି। ପୁରା ମସଲାଟା କଷି ହେଇ ସାରିଲା ପରେ ଯାଇକି ମୁଁ ପିଆଜ ଆଉ ଟମାଟର ପେଷ୍ଟଟା ପକାଇବି ଏଇଠି। ତ ଏବେ ଭଲ ଭାବରେ ମସଲାଟା କଷି ହେଇଯାଇଛି। ଆଉ ଯେଉଁ ଆଗରୁ ପେଷ୍ଟ କରିକି ରଖିଥିଲି ପିଆଜ ଆଉ ଟମାଟୋ, ସେଇଟା ମୁଁ ଏବେ ଦେଉଛି। ତ ଅଳ୍ପ ଟିକେ ପାଣି ଦେଇକି ନା ମସଲା ଗୁଡ଼ା ସବୁ ସିଝିବା ପାଇଁ ଟିକେ ଛାଡ଼ିଦେବି। ତ ଘୋଡ଼ଣୀ ଦେଇକି ସିଝେଇ ଦେଲେ ନା ମସଲାଟା ବହୁତ ସୁନ୍ଦର ଭାବରେ ମାନେ କଷି ହେଇଯାଇଥାଏ।
ଆଳୁ ଗୁଡ଼ା ପ୍ରଥମେ ଦେଇଦେବି। ଆଳୁ ଗୁଡ଼ା ଟିକେ ଭାଜି ଦେଇଥିଲି, ହେଲେ ବି ଟିକେ ମାନେ ଆଳୁ ଗୁଡ଼ା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତେଣୁକରି ଆଳୁ ଗୁଡ଼ା ପ୍ରଥମେ ଦେଇଦେଇକି ପୁଣି ଥରେ ମୁଁ ଘୋଡ଼ଣୀ ଦେଇକି ଟିକେ ମସଲାଟା ଆଉ ଥରେ ସିଝିବା ପାଇଁ ଛାଡ଼ିଦେବି। ତ ଆଜି ଆଉ ବେଶୀ କିଛି କରିନି ମୁଁ। ଝିଅ ପାଇଁ ଟିକେ ଡାଲମା ବସେଇ ଦେଇଥିଲି, ଆଉ ଆମର ତ ଏଇଟା ତରକାରୀ କରିବି ଆଉ ସାଲାଡ଼ ଟିକେ କାଟିଛି। ତ ଭାବିଥିଲି ଖଟା କରିବି, କିନ୍ତୁ ଦେଖିଲି ଯେ ମାନେ କାକୁଡ଼ି ଆଣିଛନ୍ତି, ତେଣୁକରି କାକୁଡ଼ି, ଗାଜର, ଟମାଟୋ ଏଇସବୁ କାଟିବି, ସାଲାଡ଼ ଟିକେ କରିଦେବି, ଆଉ ଖଟା କରିବିନି। ତ ଆଇଁଷ ହେଇଥିଲେ ଟିକେ ଖଟା କିମ୍ବା ସାଲାଡ଼ ହେଇଥିଲେ ଭଲ ଲାଗେ, ଆଉ ପାମ୍ପଡ଼ ଟିକେ ହେଇଥିଲେ ଭଲ ଲାଗେ, କିନ୍ତୁ ପାମ୍ପଡ଼ ଆଜି ନଥିଲା, ତେଣୁକରି ଆଉ ପାମ୍ପଡ଼ଟା ହେଲାନି। ନହେଲେ ତ ମୁଁ ଯାହା ବି ମାନେ ଆଇଁଷ ଜିନିଷ ହେଲେ ମୋର ପାମ୍ପଡ଼ଟା ନିହାତି ଦରକାର ହୁଏ। ତ ତରକାରୀଟା ବି ଦେଖନ୍ତୁ ପୁରା ଫୁଟି ଆସିଛି, ଆଉ ମୁଁ ଗୋଟେ ଘୋଡ଼ଣୀ ଦେଇ ଦେଇଥିଲି ପୁରା ଫୁଟିବା ପାଇଁ। ଆଉ ଏବେ ସବୁ ମାଛ ଗୁଡ଼ା ପକାଇଦେବି ମୁଁ। ଦେଖନ୍ତୁ, ମାଛ ଗୁଡ଼ା ବହୁତ ଛୋଟ ଛୋଟ ପିସ୍ ହେଇଛି, ତେଣୁକରି ଦୁଇ ଦୁଇଟା ପିସ୍ ଖାଇବୁ। ମୁଁ ଏଠି ଏକାଥରେ ମାନେ ସବୁ ଗୁଡ଼ା ପକାଇଦେବି ଏଇଠି, ଆଉ ଯାହା ରହିବ ମୁଁ ରାତି ପାଇଁ ହିଁ ରଖିଦେବି। ତ ମାଛଟା ପକାଇ ସାରିକି ମୁଁ 5 ମିନିଟ୍ ଖଣ୍ଡେ ଘୋଡ଼ଣୀ ଦେଇକି ଛାଡ଼ି ଦେଇଥିଲି। ଆଉ ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଯାଇଛି ଏ ମାଛ ତରକାରୀଟା। ତ ଆଜି ମୁଁ ଯେମିତି ଟିକେ ଅଲଗା ଟାଇପ୍ର ଏଇଟା ରୋଷେଇ କଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ସତରେ ଏମିତି ପିଆଜଟା ଆଉ ଟମାଟୋଟା ଭାଜିକି ପେଷ୍ଟ କରିକି ମସଲାଟା ଦେଲେ ନା, ସେଇଟା ବନେଇଲେ ବହୁତ ହି ମାନେ ଟେଷ୍ଟ ଲାଗେ। ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ ଏମିତି। ତ ମାଛ ତରକାରୀ ତ ପୁରା ହେଇଗଲା। ଏବେ ମୁଁ ଘୋଡ଼ଣୀ ଦେଇକି ରଖିଦେବି ସାଇଡ଼୍ରେ। ଆଉ ମୁଁ ସାଲାଡ଼ ପାଇଁ ଟିକେ ଏବେ ସବୁ କିଛି କାଟିବି। ଧନିଆ ପତ୍ର ଟିକେ ନେଇଛି, ଆଉ କାକୁଡ଼ି, ଟମାଟୋ ଆଉ ଗାଜର ନେଇଛି ମୁଁ। କଞ୍ଚା ଲଙ୍କା ଟିକେ ଦେବି, ପିଆଜ ଦେବି। ତ ସାଲାଡ଼ରେ ମୁଁ ଦହି ମିଶାଇବିନି, ପୁରା ସାଧା ହିଁ କରିବି। ମାନେ ଯାହା ବି ଏଇସବୁ ମୁଁ କାଟୁଛି ଏତିକି ହିଁ ନେବି, ଆଉ ଏଥିରେ ଦହି ମିଶାଇବିନି। କାକୁଡ଼ି ଟିକେ ମାନେ ଖାଇଲେ ଏବେ ଖରାଟା ବି ମାନେ 2 ଦିନ ହେଲାଣି ବହୁତ ହେଉଛି, ତେଣୁକରି ସାଲାଡ଼ ଟିକେ କଲେ ଭଲ ଲାଗିବ। ଆଉ ମୁଁ ଏପଟେ କାଟୁଛି, ଆଉ ଝିଅ ଦେଖନ୍ତୁ ସେ ତାର କାକୁଡ଼ି ଖାଉଛି କେମିତି। ଝିଅକୁ ମୁଁ ଟିକେ ସମୟ ପାଇଁ ଶୁଆଇ ଦେଇଥିଲି, ମାନେ ସେ ଆଜି ଗାଧେଇ ଦେଇଥିଲି ତାକୁ, ଆଉ ଟିକେ ସମୟ ଶୋଇଲା ପରେ ସେ ଜଲ୍ଦି ହିଁ ଉଠିଗଲା। ଆଉ କାହିଁକିନା ମୁଁ ତାର ଡାଲିଟା ବସେଇଥିଲି, ଡାଲମା, ତ ପ୍ରେସର କୁକର୍ ସିଟି ବାଜିଲେ ତ ସିଏ ଉଠିଯାଏ ନା, ତ ସେମିତି ଆଉ ଟିକେ ପ୍ରେସର କୁକର୍ ସିଟି ବାଜିଲା ପରେ ସିଏ ଉଠି ଯାଇଥିଲା। ତେଣୁକରି ସିଏ ସେପଟେ ଖେଳୁଥିଲା ତା ବାପା ସାଙ୍ଗେ। ସିଏ ଯେମିତି ଦେଖିଲା ମୁଁ ଏପଟେ ସବୁ କାଟିବା ପାଇଁ ନେଇ ଆସିଲି, ତ ସିଏ ମୋ ପାଖକୁ ପଳେଇ ଆସିଲା। ତ ଏଇସବୁ କାଟିଲା ପରେ ନା ଆଜିର ଆଉ ରୋଷେଇ କିଛି କରିବିନି ମୁଁ। ତାପରେ ଝିଅର ଡାଲମାଟା ଖାଲି ଫୁଟେଇବାର ବାକି ଅଛି। ତ ଏଇଠି ମୁଁ କିଛି ଧନିଆ ପତ୍ର ଦେବି, ଆଉ ଅଲଗା ମୁଁ ରଖିଦେଇଛି ଆଉଥରେ ମାନେ ତରକାରୀଟା ହେଇଯାଇଛି, ଆଉ ଟିକେ ମୁଁ ପରେ ଦେବି ବୋଲି ଅଳ୍ପ ଟିକେ ଧନିଆ ପତ୍ର ରଖିଦେଇଛି। ଆଉ ମାର୍କେଟରୁ ଆଜି ସବୁ କ'ଣ ଆସିଛି ଦେଖନ୍ତୁ। କାକୁଡ଼ି ଆସିଛି, ଟମାଟୋ ଆସିଛି। ଆଜି ବେଶୀ କିଛି ଆଣିନାହାନ୍ତି, କାହିଁକିନା ଗଲାଥରକ ବହୁତ କିଛି ମାନେ ନେଇ ଆସିଥିଲେ। ତାପରେ ଆମେ ଗାଁକୁ ବି ଯିବୁ, ତେଣୁକରି ମାନେ 2 ଦିନ ପରେ ଆମେ ଗାଁକୁ ବି ଯିବୁ, ତେଣୁକରି ଆଉ ବେଶୀ କିଛି ମାନେ ପରିବା ଅଣା ହେଇନି। ତ ଯାହା ବି ଅଛି ମୁଁ ସବୁ ଦିନେ 2 ଦିନ ଭିତରେ ସାରିଦେବି ଭାବୁଛି, କାହିଁକିନା ଅଧିକ ଜିନିଷ ଆଣିଲେ ବି ରହିଯିବ। ତେଣୁକରି ବେଶୀ କିଛି ତ ଆଣିନାହାନ୍ତି, ଖାଲି ମକା ଆଣିଛନ୍ତି ଆଉ କାକୁଡ଼ି ଆଉ ଟମାଟୋ ଆଉ ଅମୃତଭଣ୍ଡା ଗାଁରୁ ପଠେଇଥିଲି ଝିଅ ପାଇଁ, ସେଇଟା ମୁଁ ବି ରଖିଦେବି। ଆଉ ଯାହା ବି ପନିପରିବା ଅଛି ମାନେ ସେସବୁ ମୁଁ ସାରିଦେବି ବୋଲି ଭାବୁଛି। ଆଉ ଝିଅର ଡାଲମାଟା ଏଇଠି ଫୁଟେଇଦେବି, କାହିଁକିନା ଝିଅକୁ ଟିକେ ଖୁଆଇଦେବି ମୁଁ, ତାର ଖାଇବା ଟାଇମ୍ ବି ହେଇଗଲାଣି। ତାକୁ ଖୁଆଇ ସାରିଲା ପରେ ଯାଇକି ଆମେ ସବୁ ଖାଇବୁ। ତ ଝିଅର ଦେଖନ୍ତୁ ଡାଲମାରେ ମୁଁ ଅମୃତଭଣ୍ଡା, ଗାଜର, ଆଳୁ ଏଇସବୁ ଦେଇକି ତାର ଡାଲମାଟା ମୁଁ ବନେଇ ଦେଇଥିଲି, ଆଉ ତାର ଡାଲମାଟା ବି ବଢ଼ିଆ ଭାବରେ ହେଇଯାଇଛି। ତ ତାକୁ ଏବେ ମୁଁ ଖାଇବା ପାଇଁ ଦେଇଦେବି। ତ ଝିଅକୁ ମୁଁ ମାଛ ଦେବିନି, ତେଣୁକରି ତାର ଆଜି ଖାଲି ଡାଲମା ଆଉ ଭାତ। ଆଉ ଏଇ ମାଛରେ ବହୁତ କଣ୍ଟା ଅଛି ନା, ତେଣୁକରି ମୁଁ ତାକୁ ଦେବିନି। ତ ମାଛଟା ମୁଁ ତାକୁ ଏତେ ଦିଏନି। ଯଦି ମାଂସ ହେଇଥାଏ ମାନେ ଦେଶୀ କୁକୁଡ଼ା, ତାହେଲେ ମୁଁ ଟିକେ କେତେ ଦିଏ ତାକୁ। ତ ଅଣ୍ଡା ଥିଲେ ମୁଁ ତା ପାଇଁ ସିଝେଇ ଦେଇଥାନ୍ତି, କିନ୍ତୁ ଆଜି ଅଣ୍ଡା ବି ନଥିଲା, ତେଣୁକରି ଆଜି ତାର ପୁରା ସାଧା। ଆଉ ଝିଅ ଦେଖନ୍ତୁ, ଯେମିତିକି କହୁଥିଲି ତା ବାପା ଥିଲେ ମାନେ କେମିତି ହୁଏ, ସେ ଏତେ ବଦମାସ, ସିଏ ମୋ ପାଖକୁ ଜମା ବି ଆସୁନି। ତଥାପି ସେ ଏପଟ ସେପଟ ଦୌଡ଼ିକି ମୁଁ ତାକୁ ମାନେ ଖେଳୁଥିଲା, ମୁଁ ତାକୁ ଖୁଆଇ ଦେଇଛି। ଆଉ ଏବେ ତାକୁ ଖୁଆଇ ସାରିଲା ପରେ ଏବେ ଆମେ ଖାଇବୁ।
ତ ମୁଁ ଏଇଠି ଭାତ ବାଢ଼ି ଦେଇଛି, ମାଛ ତରକାରୀ ଦୁଇ ପିସ୍ ମାଛ ଦେଇକି ଆଳୁ ମାନେ ନେଇଛି। ଆଉ ଏଇଠି ସାଲାଡ଼।
ସମସ୍ତେ ଖାଇସାରିକି ମୁଁ ସାଙ୍ଗେ ସାଙ୍ଗେ ସବୁ କାମ ସାରି ଦେଇଥିଲି, ବାସନ ବି ଧୋଇ ଦେଇଥିଲି, ଆଉ ପ୍ରାୟତଃ ସବୁ କାମ ମୁଁ ସାରି ଦେଇଛି। ଆଉ ଏବେ ସନ୍ଧ୍ୟା ବି ହେଇଯାଇଛି। ତ ଆମେ ଏବେ ଟିକେ ମାର୍କେଟ ବାହାରିଛୁ, ତ କିଛି ଛୋଟ ମୋଟ ଜିନିଷ ଆଣିବାର ଅଛି। ଆଉ ତେଣୁକରି ଝିଅକୁ ବି ମୁଁ ରେଡ଼ି କରିଦେଇଛି, ଆମେ ବି ବାହାରି ଯାଇଛୁ। ଏବେ ପୁରା ସନ୍ଧ୍ୟା ବି ହେଇଗଲାଣି। ତ ଆଜି ଏପଟେ ଟିକେ ଜୋର ଖରା ଦେଉଥିଲା, ତେଣୁକରି ଆମେ ଭାବିଲୁ ଟିକେ ସନ୍ଧ୍ୟା ହେଲେ ଯିବୁ। ତ ଆମେ ବାହାରି ଯାଇଛୁ। ତ ଆପଣମାନେ ବି ଭିଡ଼ିଓଟିକୁ ଦେଖୁଥାନ୍ତୁ, ମୁଁ କୋଉଠିକି କୋଉଠିକି ଯାଉଛି ଆଉ କ'ଣ ସବୁ ଆଣୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓଟିକୁ।
ତ ଆମେ ଏବେ ବାହାରି ଯାଇଛୁ, ଏବେ ରାସ୍ତାରେ ଅଛୁ। ତ ଆଜି ଆମେ ଅଟୋରେ ଯାଉଛୁ, କାହିଁକି ନା ଆଜି ଆମେ ବାଇକ୍ରେ ଯାଉନୁ। ବାଇକ୍ରେ ଗଲେ ନା ଯାହା ସବୁ ଜିନିଷ ଆଣିବି ମୁଁ, ମାନେ ଝିଅକୁ ଧରିକି ମୁଁ ସେସବୁ ଧରିକି ବସିପାରିବିନି। ତେଣୁକରି ଆଜି ଆମେ ଅଟୋରେ ଯାଉଛୁ। ତ ଏମିତି କିଛି ଜିନିଷ ଆଣିବାର ଅଛି ଯେଉଁଗୁଡ଼ାକି ମାନେ ଧରିକି ବସି ହେବନି। ତ ଦେଖନ୍ତୁ, ଏପଟେ ରାକ୍ଷୀ ପାଇଁ ସବୁ ଦୋକାନରେ କେମିତି ରାକ୍ଷୀ ବିକ୍ରି ହେଉଛି। ତ ଗଲାବେଳେ ମୁଁ ରାକ୍ଷୀ ବି ନେଇକି ଯିବି ବୋଲି ଭାବୁଛି। ଆଉ ଆମେ ଆସିଯାଇଛୁ ଗୋଟେ ଲୁଗା ଦୋକାନକୁ। ମୋର ଲୁଗା କିଛି ଦୁଇଟା ଖଣ୍ଡେ ନେବାର ଥିଲା, ତେଣୁକରି ଏଇଠି ମୁଁ ଲୁଗା ବାଛୁଥିଲି। କଟନ୍ ଶାଢ଼ୀ ହିଁ ମୁଁ ନେବି। ତ ଏଇଠି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖାଉଥିଲେ, ଦେଖନ୍ତୁ। ଆଉ ଏ ଦୋକାନଟା ବି ନା ଆଗରୁ ମୁଁ ପ୍ରାୟତଃ ଏଇ ଦୋକାନରୁ ଆମେ ଝିଅ ପାଇଁ ବି ନେଉ, ମୋ ପାଇଁ। ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଥାଏ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଦୋକାନଟା। ତ କିଛି ଦୁଇଟା ଖଣ୍ଡ ମୁଁ ଶାଢ଼ୀ ବାଛିଲି ଆଉ ଆମେ ତଳ ଫ୍ଲୋରକୁ ଟିକେ ପଳେଇ ଆସିଛୁ। ତ ଶାଢ଼ୀ ଯେଉଁଗୁଡ଼ା ଅଛି ସେଠି ଉପରେ ଅଛି। ଆଉ ଏଇଠି ଛୋଟ ଛୁଆମାନଙ୍କର ଡ୍ରେସ୍ ବି ଥିଲା ବହୁତ ସୁନ୍ଦର ସୁନ୍ଦର। କିନ୍ତୁ ଝିଅ ପାଇଁ ଆଗରୁ ଡ୍ରେସ୍ ନିଆହେଇଛି, ତେଣୁକରି ଆଜି ତା ପାଇଁ ଡ୍ରେସ୍ ନେଉନୁ ଆମେ। ଆଉ ଝିଅ ଦେଖନ୍ତୁ, ବାରମ୍ବାର ଏଇ ଷ୍ଟାଚୁ ଗୁଡ଼ା ଦେଖିବା ପାଇଁ କେମିତି ପଳେଇ ଆସୁଛି। ତାକୁ ଏଇଗୁଡ଼ା ସବୁ ମାନେ ଭଲ ଲାଗୁଛି ଦେଖିବା ପାଇଁ। ତ ସେଇଠୁ ଲୁଗା ଦୋକାନରୁ ଆସିଲା ପରେ ନା ଆଜି ତ ବହୁତ ଖରା ହେଉଥିଲା, ତେଣୁକରି ଗରମ। ମୁଁ କହିଲି ଆଗ ଆଇସ୍କ୍ରିମ୍ ଗୋଟେ ଖାଇସାରେ, ତାପରେ ଆଉ ଯାହା ସବୁ କିଣିବା। ତ ଝିଅ ସହିତ ଆମେ ବସିକି ଆଇସ୍କ୍ରିମ୍ ଖାଉଛୁ। ଆଇସ୍କ୍ରିମ୍ ଖାଇଲୁ ଆଉ ଛେନାପୋଡ଼ ଟିକେ ବି ଆମେ ଖାଇଲୁ। ତାପରେ ଆମେ ଆସିଯାଇଛୁ ଗୋଟେ, ଦେଖନ୍ତୁ ଏଇଠି, ଏଇଟା ହେଉଛି 99 ବଜାର। ତ ଏଇଠି ଯାହା ବି ନେବ 99 ଟଙ୍କାରେ ସବୁ। ଆଉ ଛୋଟ ନିଅ, ବଡ଼ ନିଅ, ଯାହା ସବୁ ବି ନେବ 99 ଟଙ୍କାରେ। ତ ଏଇଠି ବହୁତ ସୁନ୍ଦର ସୁନ୍ଦର ପ୍ଲାଷ୍ଟିକ୍ ଜିନିଷ, କାଚ ଜିନିଷ ଆଉ ଷ୍ଟିଲ୍ର ବି ସବୁ ଜିନିଷ ଥିଲା। ଦେଖନ୍ତୁ, ଏଇଠୁ କିଛି ଆମକୁ ନେବାର ଥିଲା। ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କଣ୍ଢେଇ ବି ଅଛି। ତ ସବୁ ଜିନିଷ କିଣିଲା ପରେ ଆମେ ଏବେ ଘରକୁ ପଳେଇ ଆସିଛୁ।
ଫ୍ରେଣ୍ଡସ୍, ଆମେ ଘରକୁ ପଳେଇ ଆସିଛୁ ମାର୍କେଟରୁ। ଆଉ ଟିକେ ଡେରି ହେଇଗଲା, ତ ଦୁଇ ତିନିଟା ଦୋକାନ ଗଲା ବେଳକୁ ଟିକେ ଡେରି ହେଇଗଲା। ତ ଆସିକି ମାନେ ମୁଁ ଜଲ୍ଦି ଜଲ୍ଦି ଟିକେ ଅଟା ଚକୁଟିକି ରୁଟି କରିଦେଲି, କାହିଁକିନା ଦିନ ବେଳର ତରକାରୀ ଥିଲା ଆଉ ଝିଅ ପାଇଁ ତାର ଭାତ ଥିଲା ଆଉ ଡାଲମା ମୁଁ ରଖିଦେଇଥିଲି, ତାକୁ ସେଇଟା ଦେଇଦେଲି। ଆଉ ଆମେ ରୁଟି କରିଦେଇଥିଲି ଆଉ ତରକାରୀ ଆମେ ଖାଇ ଦେଇଥିଲୁ। ଆଉ ସବୁ କିଛି ତ ଥିଲା, ତେଣୁକରି ଟିକେ ସୁବିଧା ହେଲା ମୋତେ, ଜଲ୍ଦି ଜଲ୍ଦି କରିଦେଲି। ଆଉ କ'ଣ ସବୁ ମୁଁ ଆଣିଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଇ ଦେଖନ୍ତୁ, ଗୋଟେ ଦୋକାନରେ ଝିଅ ତାର ବଲ୍ ଦେଖିଲା, ବହୁତ ଜିଦି କଲା, ତ ତେଣୁକରି ତାକୁ ବଲ୍ଟା ନେଇ ଆସିଲି ମୁଁ। ତ ଆମେ ଯୋଉ ଶାଢ଼ୀ ଦୋକାନ ଯାଇଥିଲୁ, ଦେଖନ୍ତୁ ମୁଁ କେମିତି ଶାଢ଼ୀ ଆଣିଛି। ତ ଦେଖନ୍ତୁ, ଏଇଟା ଆଣିଛି ମୁଁ, ଏଇଟା କଟନ ଶାଢ଼ୀଟା। ତ ୟାର ଡିଜାଇନଟା ମତେ ଭଲ ଲାଗିଲା, ତେଣୁକରି ଏଇଟା ଗୋଟେ ଆଣିଛି ମୁଁ। ଆଉ ଗୋଟେ ଏଇଟା ଗୋଟେ ଆଣିଛି, ଏଇଟା ବି ଗୋଟେ ଭଲ ଲାଗିଲା କଟନ ଶାଢ଼ୀଟା। ଦେଖନ୍ତୁ, ୟାର ଡିଜାଇନଟା ବି ଭଲ ଲାଗୁଛି। ଏଇ କ୍ୟାଟଲଗରେ ଯେମିତି ଅଛି ତ ଶାଢ଼ୀଟା ସେମିତି। ଆଉ ବ୍ଲାଉଜ ଦିଟା ବି ମୁଁ ଆଣିଛି, ଏଇଟା ଦେଖନ୍ତୁ। ଆଉ ଆମେ ଗୋଟେ ଯାଇଥିଲୁ ଗୋଟେ ମାର୍କେଟ, ମାନେ ସେଠି ଗୋଟେ ଦୋକାନଟେ, ସେଠି ସବୁ ଜିନିଷ ପ୍ଲାଷ୍ଟିକ ଜିନିଷଠୁ ଆରମ୍ଭ କରିକି ସବୁ କିଛି ମାନେ ଥିଲା ସେଠି। ତ ଏଇଟା ଦେଖନ୍ତୁ, ଏଇଟା 99 ଟଙ୍କା। ଆଉ ଏଇଟା ମୁଁ ଗୋଟେ ଆଣିଛି, ମୋତେ ଭଲ ଲାଗିଲା। ସେଇଟା 99 ବଜାର। ତ ଏଇଟା ବହୁତ ଭଲ ଲାଗିଲା ମୋତେ। ତ ଘରେ ଫିନାଇଲ ବି ସରିଯାଇଥିଲା, ଆମେ ସେଇଟା ବି ଆଣିଲୁ। ଆଉ ଏଇଟା ଗୋଟେ ଦେଖନ୍ତୁ ଛୋଟ ଡଷ୍ଟବିନ୍। ତ ଆଗରୁ ଘରେ ଗୋଟେ ଥିଲା, କିନ୍ତୁ ତ ତଥାପି ଏଇଟା ଛୋଟଟା ଭଲ ଲାଗିଲା, ଏଇଟା ଆଉ ଗୋଟେ ନେଇ ଆସିଲୁ ଆମେ। ଆଉ ଏଇଟା ଦେଖନ୍ତୁ, ଗୋଟେ ବଡ଼ ବକେଟ ମୁଁ ଆଣିଛି, କାହିଁକିନା ଯୋଉଥିରେ ବାସନ ଧୁଆ ହୁଏ ତ ସେଇଟା ଭାଙ୍ଗି ଯାଇଥିଲା, ତେଣୁକରି ଏଇଟା ବି 99, ତ ବହୁତ ଭଲ ସେଇଠି ସୁବିଧା ଥିଲା, ତେଣୁକରି ଏଇଟା ବି ଗୋଟେ ନେଇ ଆସିଲି ମୁଁ। ଆଉ ଏଇଟା ଗୋଟେ ଆମେ ଆଣିଲୁ, ଯୋଉଟାକି ମାନେ ଏଇ ଯୋଉ ନଡ଼ିଆ ଯୋଉ କତାରେ ଏଇଟା ତିଆରି, ଏଇଟା ବହୁତ ବଢିଆ ହେଇଛି। ଏଇଟା ଯୋଉ ପାଦ ପୋଛିବା ପାଇଁ ଏଇଟା। ଆଉ ମୁଁ ରାକ୍ଷୀ ବି ଆଣିଛି, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଟା ରାକ୍ଷୀ। ତ ଏଇ ଡିଜାଇନର ଏଇଟା ଭଲ ଲାଗିଲା ମୋତେ। ଏଇଟା ଆଉ ଗୋଟେ ଡିଜାଇନର। ଆଉ ଏଇଟା ଗୋଟେ ଦେଖନ୍ତୁ, ଭଲ ଲାଗୁଛି ବହୁତ। ତ ମୁଁ ଏକାଥରେ ମାର୍କେଟ ଯାଇଥିଲି, ତେଣୁକରି ଭାବିଲି ଏକାଥରେ ରାକ୍ଷୀର ଜିନିଷ ବି ସବୁ ନେଇ ଆସିବି, ମାନେ ରାକ୍ଷୀ ପାଇଁ। ତ ଆଜି ଏଇସବୁ ମାର୍କେଟିଂ ହେଲା, ତେଣୁକରି ଟିକେ ଅଧିକ ଡେରି ହେଲା। ତ କିଛି ନାହିଁ, ମୁଁ ଯେହେତୁ ଜାଣିଥିଲି ଆଜି ମାର୍କେଟ ଯିବାର ଅଛି ମାନେ ତ ନିହାତି ଡେରି ହେବ, ତେଣୁକରି ଦିନ ବେଳୁ ହିଁ ମୁଁ ସବୁ କିଛି ଟିକେ ଅଧିକ କରିଦେଇଥିଲି। ଖାଲି ମୁଁ ଆସିକି ଅଟାଟା ଚକଟିଲି ଆଉ ଝିଅ ପାଇଁ ଭାତ ଟିକେ ଥିଲା, ଭାତ ଆଉ ଡାଲମା ତାର ଖୁଆଇଦେଲି, ଆଉ ତେଣୁକରି ସବୁ କାମ ବି ସରିଯାଇଛି। ତ ଏଇସବୁ ଆଜିର ଦିନଟିରେ ଥିଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଆଉ ମୁଁ ଯେଉଁ ଶାଢ଼ୀ ଆଣିଛି ସେଗୁଡ଼ା କେମିତି ଲାଗିଲା ସେଗୁଡ଼ା ବି ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆଜି ପାଇଁ ତ ଏତିକି। ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଟିକେ ବି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକିରେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। Bye, good night.